ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଉଠି ମୁଁ ବାଇଗଣ ଆଳୁ ଭଜା ଆଉ ପିଠା ଖାଉଛି, କାହିଁକିନା ଆଜି ହେଉଛି ବହୁତ ସ୍ପେଶାଲ୍ ଡେ। ଆଜି ଆମକୁ ଯିବାର ଅଛି ଭୁବନେଶ୍ୱର ହସ୍ପିଟାଲ। ତାପରେ ଖରାବେଳୁ ବାପା ଆଣିଥିଲେ ଦହିବରା, ଆଉ ଡେରି ନକରି ମୁଁ ଦହିବରା ଖାଇ ଦେଇଥିଲି। ବାପାଙ୍କ କହିବା କଥା କି ଡେଲିଭରି ପରେ ମୁଁ ଆଉ କିଛି ଖାଇପାରିବିନି, ତ ଯାହା ଯାହା ଆଜି ଇଚ୍ଛା ହେଉଛି ଲାଷ୍ଟ ଟାଇମ୍ ପାଇଁ ଖାଇଦେ। ତ ଏଠି ମୁଁ ତରଭୁଜ ବି ଆଣିଥିଲି, ଦହିବରା ଆଉ ତରଭୁଜ ନେଇକି ଆସିଥିଲେ, ତ ତାକୁ ମୁଁ ଖାଇ ଦେଇଥିଲି। ଆକ୍ଚୁଆଲି ଆଜି ସଣ୍ଡେ ଥିଲା, ସଣ୍ଡେରେ ମୋତେ ଯାଇକି ଆଡ଼ମିଟ୍ ହେବାର ଥିଲା। ତାପରେ କନ୍ଦଳ ମା ଟିକେ ପୋଡ଼ିକି ଦେଇଥିଲା, ତାକୁ ବି ଖାଇଥିଲି। ତାପରେ ଆମେ ଡେରି ନକରି ବାହାରି ଯାଇଥିଲୁ ହସ୍ପିଟାଲ। ତ ଏଇଟା ହେଉଛି ବହୁତ ଅଳ୍ପ ଜିନିଷ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି, କାହିଁକିନା ସେତେବେଳେ ଯେଉଁ ମାହୋଲ ଥାଏ, ସେ ମାହୋଲରେ ଇଚ୍ଛା ହିଁ ହେବନି କିଛି ଭିଡ଼ିଓ କରିବା ପାଇଁ। ଏଠି ମା ବସିଛି, ମା ଆମ ସାଙ୍ଗରେ ଆସିଥିଲା ଆଉ ହଜବେଣ୍ଡ ବି ଆସିଥିଲେ। ତ ଆମେ ଫାର୍ଷ୍ଟ ଆସିକି ବହୁତ ସାରା ଥିଲା ପେପର୍ ୱାର୍କ ସାରିଥିଲୁ। ତାପରେ ଆସିକି ରୁମ୍ ନେଇଥିଲୁ। ଡିଲକ୍ସ ରୁମ୍ ନେଲା ପରେ ଏଠି ମୋତେ ଗାଉନ୍ ଦେଇଥିଲେ ଚେଞ୍ଜ କରିବା ପାଇଁ, ଆଉ ବହୁତ ସାରା ତାଙ୍କର ପ୍ରୋସିଜର୍ ଥାଏ, ସେ ପ୍ରୋସିଜର୍ କରିଥିଲେ। ଆଉ ମୋର ଡିନର୍ ବି ଆସି ପହଞ୍ଚି ଯାଇଥିଲା, ମୁଁ ଖାଇଥିଲି। ତ ସେଦିନ ମା ମାନେ ପଳେଇଥିଲା ପିଉସୀ ମାନେ ଭଉଣୀ ଘରେ ରହିବା ପାଇଁ, ନାନୀ ଘରେ, ଆଉ ଏଠି ହଜବେଣ୍ଡ ମୁଁ ରହିଥିଲୁ। ତ ଯେହେତୁ ଆଙ୍କର ଏଲାଉ ନାହିଁ ଆଟେଣ୍ଡାନ୍ସ ଜଣେ ହିଁ ରହିବ ବୋଲି, ହଜବେଣ୍ଡ ରହିଥିଲେ। ବଟ୍ ନେକ୍ସଟ ଡେ କେମିତି କ'ଣ କରିକି ତାଙ୍କୁ ମାନେ ମନେଇ ଦେଇଥିଲୁ। ତ ଏଠି ମୁଁ ଯେହେତୁ ମୋତେ ଡେଲିଭରି ପୂର୍ବରୁ ବହୁତ ଜୋରେ ଥଣ୍ଡା ହେଇଥିଲା, ତ ଏଠି ସେଣ୍ଟ୍ରାଲ୍ ଏସିରେ ମୋତେ ବହୁତ ଜୋରେ ଥଣ୍ଡା ଥଣ୍ଡା ଲାଗିଲା। ଆଉ ମୁଁ ଏଠି ଗାଉନ୍ ଚେଞ୍ଜ କରି ଏମିତି କଟନ୍ ଚୁନି ଗୋଟେ ମୁଣ୍ଡ ଦେଇକି ରହିଯାଇଥିଲି, କାହିଁକିନା ଥଣ୍ଡା ହେବାଟା ବହୁତ ଇଏ, କାହିଁକିନା ଥଣ୍ଡା ରହିଲେ ପେଟ ଗରମ, କାଶ ଏସବୁ, ଛିଙ୍କ ହେଲେ, ମାନେ ଷ୍ଟିଚ୍ ପଡ଼ିଲେ ଏସବୁ ଜିନିଷ ବହୁତ ମାନେ ପରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ରାତିରେ ଆସିକି କନସେଣ୍ଟ ପେପର୍ ସାଇନ୍ କରିଦେଇଥିଲେ ଡେଲିଭରି ପାଇଁ, ଯେହେତୁ ଅପରେସନ୍ ହେବ। ନର୍ମାଲ୍ ଡେଲିଭରି କଥା ଅଲଗା, ଅପରେସନ୍ରେ ବହୁତ ସାରା ଥାଏ ପେପର୍ ୱାର୍କ। ନର୍ସ ଆସି ମୋର ରାତିରେ ECG ଆଉ ବହୁତ ସାରା BP ଆଉ ଏସବୁ ମନିଟର୍ କରିଥିଲେ। ଆଉ ସକାଳୁ ଆସି କାନୁଲାଟା ଲଗେଇ ଦେଇଥିଲେ। ଏଇଟା ବହୁତ ହି କଷ୍ଟ, କାନୁଲାଟା ମୋତେ ବହୁତ ହି କଷ୍ଟ, ମୁଁ ବହୁତ ଇରିଟେଟ୍ ହେଇଯାଏ। ମାନେ ଓଟି ଯିବା ପୂର୍ବରୁ ମୋ ଦେହ ଏତେ ଖରାପ ଥିଲା, ମାନେ BP, heartbeat ସବୁ ହିଁ ହାଇ ଥିଲା। ଓଟି ଭିତରେ ପଶିଲା ପରେ ସବୁ ନର୍ମାଲ୍। ବିଶ୍ୱାସ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ଦେଖିଲି ଅପରେସନ୍ ଥିଏଟର୍ ଯେଉଁଠି ମ୍ୟୁଜିକ୍ ପ୍ଲେ ହେଉଥିଲା ଠାକୁରଙ୍କର, ଆଉ ମନେ ମନେ ଠାକୁରଙ୍କୁ ହିଁ ଡାକିବା କଥା। ଆଉ ମୋ ମାନେ ଡକ୍ଟର ଯିଏ, ସେ ବହୁତ ହି ବଢ଼ିଆ ଥିଲେ। ଆଉ ଓଟିରୁ ଆସିଲା ପରେ କିଛି ସମୟ ପରେ ମୋ ଦେହ ଟିକେ ଭଲ ଲାଗିଥିଲା। ତାପରେ ମୁଁ ଟିକେ ମୋବାଇଲ୍ କାଢ଼ି ଭିଡ଼ିଓ କରିଥିଲି। ଆଉ ଏବେ ଦେଖନ୍ତୁ, precious moment of my life, ମୋ ବେବି ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଏତେ ଦିନର ତପସ୍ୟା, ପରିଶ୍ରମ, ଏତେ ଦିନର ମାନେ ଟେନସନ୍, ଷ୍ଟ୍ରେସ୍, ଆଙ୍ଗସିୟସ୍ ସବୁକିଛି ହେବାର ରେଜଲ୍ଟ ଆଜି ମୋ ପାଖରେ। ଆଉ ହଜବେଣ୍ଡ ତ ବହୁତ ଖୁସି ଥିଲେ, କାହିଁକିନା ଝିଅ ହେଇଛି। ଆମ ଦୁଇ ଜଣଙ୍କୁ ଝିଅ ହିଁ ଦରକାର ଥିଲା। ଆମେ ସମସ୍ତଙ୍କୁ କହୁଥିଲୁ, ହଁ ପୁଅ ହେବ, ପୁଅ ହେବ, କିନ୍ତୁ ଝିଅ ହିଁ ଆମେ ମନେ ମନେ ଭାବୁଥିଲୁ। ଆଉ ବେବି ମୋର ବହୁତ ହି କ୍ୟୁଟ୍ଟା ହେଇଥିଲା। ଫେସ୍ ରିଭିଲ୍ ତ ମୁଁ ନିହାତି କରେଇବି, ବ୍ୟସ୍ତ ହୁଅନ୍ତୁନି। ଆଉ ହଜବେଣ୍ଡ ତ ଖାଲି 5 ମିନିଟ୍ ଥରେ ଆସି ତାକୁ ଦେଖୁଥାନ୍ତି ରାତି ସାରା। ଏଇଟା ହେଉଛି ଡେଲିଭରି ଯେଉଁଦିନ ହେଲା ସେଦିନ ରାତିର ମାନେ ଭିଡ଼ିଓ। ରାତି ସାରା ସେ କାନ୍ଦୁଥାଏ, ଯେତେବେଳେ ଟିକେ କାନ୍ଦୁଥାଏ ତାକୁ ଯାଇକି ଉଠେଇକି ଧରୁଥାନ୍ତି। ଆଉ ରାତି ଅନିଦ୍ରା ପୁରା ସେ ଦିନ, ମାନେ ଦିନଟା ରାତି ସେ ବିଲକୁଲ ବି ରେଷ୍ଟ ନେଇନାହାନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଡେ, ଥର୍ଡ଼ ଡେ। ଥର୍ଡ଼ ଡେରେ ମୋତେ ଉଠେଇକି ବସେଇଥିଲେ ଆଉ ବେଲ୍ଟ ବାନ୍ଧିବା ପାଇଁ ଅଣ୍ଟାରେ ଦେଇଥିଲେ। ଆଉ ସେକେଣ୍ଡ ଡେରେ ମୁଁ ବେବିକି, ଥର୍ଡ଼ ଡେରେ ମୁଁ ବେବିକି ଏମିତି ଧରିକି ବସିଥିଲି। ଆଉ ଫାର୍ଷ୍ଟ ଟାଇମ୍ ବେବିକୁ ଧରିବାର ମୁମେଣ୍ଟଟା, ସେ ମୁମେଣ୍ଟଟା ଭୁଲି ହେବନି। ମାଆଙ୍କ ସହ ବି କିଛିଟା କିଛିଟା ଫଟୋ। ଆଉ ହସ୍ପିଟାଲ ତରଫରୁ ଆମକୁ ବେବିର ଗୋଟେ ଫୁଟ୍ ପ୍ରିଣ୍ଟର ଫ୍ରେମ୍ ଆମକୁ ମିଳିଥିଲା ଡିସଚାର୍ଜ ଦିନ। ଆଉ ବେବିକି ଦେଖିବା ପାଇଁ ତା ମାମୁଁ, ମାଇଁ ସମସ୍ତେ, ତା'ର ଯିଏ ଅଙ୍କଲ୍ ଆଣ୍ଟି ହେବେ, ସମସ୍ତେ ଆସିଥିଲେ, ଦେଖିକି ଯାଇଥିଲେ। ଏଇଟା ଡେଲିଭରି ଦିନ ରାତିରେ ବେବି ମୋ ପାଖରେ ଶୋଇଛି, ରାସ୍ତା ଯେହେତୁ କାନ୍ଦୁଥିଲା। ଏଇଠି ତା ମାଉସୀ ସମସ୍ତେ ଆସିଥିଲେ, ତାକୁ ଦେଖିକି ଯାଇଥିଲେ। ବହୁତ ହି ଖୁସିର ଦିନ ଥିଲା ସେ। ଆଉ ଏ ମୁମେଣ୍ଟଟା ସବୁ ଝିଅମାନଙ୍କ ଲାଇଫ୍ରେ ବହୁତ ପ୍ରିସିୟସ୍ ମୁମେଣ୍ଟ ଥାଏ, ଆଉ ସେ ମୁମେଣ୍ଟ ସବୁକୁ ଏନ୍ଜୟ କରିବା ନିହାତି ଦରକାର। ଏଇଠି ତା ମାଉସୀ, ତା ମାମୁଁ ସମସ୍ତେ ଆସିଥିଲେ, ତାକୁ ଦେଖି ଯାଇଥିଲେ। ଆଉ ବେବିକୁ ଫାର୍ଷ୍ଟ ଟାଇମ୍ ଧରିବାର ପିକ୍ ହେଉଛି ଏଇଟା, ମାନେ ବେଡ଼୍ ଉପରେ ବସିକି। ଆଉ ସେ ମୁମେଣ୍ଟଟା ମୁଁ ଭୁଲି ପାରିବିନି। ଆଉ ଏଇଠି ହଜବେଣ୍ଡ ରାତି ସାରା ତାକୁ ଧରୁଥାନ୍ତି, ବସିଥାନ୍ତି ତା ସହିତ। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଝିଅକୁ ବହୁତ ସାରା ବ୍ଲେସିଂସ୍ ଦେବେ। ହଁ, ମୋର ଝିଅ ହେଇଛି, ଏଇଟା ମୁଁ ଜଣିନଥିଲି। ଏଇଟା ଡେଲିଭରି ଦିନ ମା ଆଉ ମୋ ଶାଶୁ ସମସ୍ତେ ତାକୁ ଧରିକି ଫଟୋ ଉଠାଇଥିଲେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।